ଆଜି ବାଣ ଫୁଟିବ ମୋ ଘରେ। ପ୍ରାୟ ଜଟଣୀ ହେଉଛି ବାଣ ବ୍ୟବସାୟ ପାଇଁ ଫେମସ୍। କଟକରୁ, ପୁରୀରୁ, ଭୁବନେଶ୍ୱରରୁ ସମସ୍ତେ ଯାଆନ୍ତି ବାଣ କିଣିବା ପାଇଁ। ବାଣ ପ୍ରାୟ ଅଧ ଟ୍ରକ୍ ଖଣ୍ଡେ ହେବ ମୋ ଘରେ ଥୁଆ ହେଇଛି, ରାତିରେ ଫୁଟିବ। ସେଠି ବହୁ ଲୋକ ଆସିବେ ଫୁଟିବା ପାଇଁ। ମୋ ସାନ ପୁଅ ମନ୍ମଥ, ବଡ଼ ପୁଅ ସିଦ୍ଧାର୍ଥ, ସେମାନେ ନେତୃତ୍ୱ ନେଇ ବାଣ ଫୁଟେଇବେ। ବାଣ ଫୁଟେଇବା ତାଙ୍କର ଗୋଟେ ଅଙ୍ଗ।
ଝୁରଝୁରି ବାଣ ଫୁଟେଇବେ ନା ବମ୍ ଫୁଟେଇବେ?
ନାଇଁ, ମୁଁ ଝୁରଝୁରି ଫୁଟେଇ, ବମ୍ ଫୁଟିବାକୁ ଆଉ କଲିଜା ମୋର ନାହିଁ। ମୋ ସାନ ପୁଅ ମନ୍ମଥ ଆଜି ବହୁତ ବମ୍, ବହୁ ପ୍ରକାର ଡେଞ୍ଜରିୟସ୍ ବାଣ ଫୁଟେଇବ। ଆନନ୍ଦ। ହଁ, ମାନୁ ଭାଉଜ ବି ମାନେ ଫୁଟେଇବ, ଦୀପ ଲଗେଇବ। ନାଇଁ, ସେ ବର୍ଷକ ଥରେ ସିଏ ପର୍ୟୁଷଣ ହେବ। ଇଏ ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଏକତାର ପର୍ବ, ସ୍ନେହର। ପ୍ରାଣ ପ୍ରାୟ 23-24 ପ୍ରକାର ବାଣ ଆସିଛି। ନାଇଁ, ମୋ ଜଟଣୀବାସୀ ମୋତେ ଚାନ୍ଦା ଆକାରରେ ଦିଅନ୍ତି, ଖୁସିରେ ଦିଅନ୍ତି। ଟିକେ ଭୁବନେଶ୍ୱର ଆକୁ ଫୁଟେଇବ। ସେ ଗ୍ରୀନ୍, ହ୍ୱାଇଟ୍, ନାଇଟ୍, ରେଡ୍ ସବୁ ଫୁଟିବ ଆଜି। ଆଜି ପବିତ୍ର ଦିନ।
9ଟା ପରେ ଯିଏ ବାଣ।